ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ରାମନାଥ କୋବିନ୍ଦଙ୍କର ନାଁ ଘୋଷଣା କରିବା ପରେ ଏବେ ତାଙ୍କ ସପକ୍ଷରେ କେତେ ଭୋଟ ରହିଛି ସେ ନେଇ ଆରମ୍ଭ ହୋଇଯାଇଛି ଅବଗଣନା। ବିଜୟ ପାଇଁ ଆବଶ୍ୟକ ମାତ୍ର 1.3% ଭୋଟ। ବର୍ତ୍ତମାନ କୋବିନ୍ଦଙ୍କୁ ଯେଉଁଭଳି ବିଭିନ୍ନ ଦଳ ସମର୍ଥନ ଘୋଷଣା କଲେଣି, ତାଙ୍କର ସହଜ ବିଜୟ ହେବ ବୋଲି ମନେ ହେଉଛି।
ରାଷ୍ଟ୍ରପତି ହେବା ପାଇଁ ଆବଶ୍ୟକ 5,49,474 ଭୋଟ। ଏନ୍ଡିଏର 29ଟି ଦଳଙ୍କ ପାଖରେ ରହିଛି 5,24,920 ଭୋଟ। ଏନ୍ଡିଏ ଆବଶ୍ୟକ କରୁଛି ଆଉ ମାତ୍ର 24,554 ଭୋଟ। ମୋଟ ଭୋଟରୁ ବିଜେପି ପାଖରେ 40% ଭୋଟ ରହିଥିବା ବେଳେ ଏନ୍ଡିଏର 29ଟି ଦଳଙ୍କ ପାଖରେ ରହିଛି 48.64% ଭୋଟ। ଏନ୍ଡିଏ ପ୍ରାର୍ଥୀ ଜିତିବା ପାଇଁ ମାତ୍ର 1.3% ଭୋଟର ଆବଶ୍ୟକତା ରହିଛି। ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ ଦେବା ନେଇ ଘୋଷଣା କରିଛନ୍ତି ବିଭିନ୍ନ ଦଳ। ତେଲେଙ୍ଗାନା ରାଷ୍ଟ୍ର ସମିତି TRS, Biju Janata Dal BJD, YSR Congress party NDA ପ୍ରାର୍ଥୀ କୋବିନ୍ଦଙ୍କୁ ସମର୍ଥନ କରିବେ ବୋଲି ଘୋଷଣା କରିସାରିଲେଣି। ବିଜୁ ଜନତା ଦଳ ପାଖରେ ରହିଛି 32,892 ଭୋଟ, ଅର୍ଥାତ୍ 2.98% ଭୋଟ। ସେହିଭଳି ଟିଆର୍ଏସ୍ ପାଖରେ ରହିଛି 22,048 ଭୋଟ, ଅର୍ଥାତ୍ 1.99% ଭୋଟ। ୱାଇଏସ୍ଆର୍ କଂଗ୍ରେସ ପାର୍ଟି ପାଖରେ ରହିଛି 16,848 ଖଣ୍ଡ ଭୋଟ, ଅର୍ଥାତ୍ 1.53% ଭୋଟ। ଏସବୁ ମିଶାଇଲେ 71,788 ଭୋଟ। ଏନ୍ଡିଏ ପ୍ରାର୍ଥୀ କୋବିନ୍ଦଙ୍କୁ ସମର୍ଥନ ଦେବା ପାଇଁ ମୁଲାୟମଙ୍କ ସମାଜବାଦୀ ପାର୍ଟି, ମାୟାବତୀଙ୍କ ବହୁଜନ ସମାଜବାଦୀ ପାର୍ଟି, ଏଆଇଡିଏମ୍କେ, ଜେଡିୟୁ ପକ୍ଷରୁ କେତେକାଂଶରେ ସବୁଜ ସଂକେତ ମିଳିଥିବା ବେଳେ କୋବିନ୍ଦଙ୍କ ସପକ୍ଷରେ ଏବେ 6,09,333 ଭୋଟ ଏକାଠି ହେଲାଣି ବୋଲି କୁହାଯାଉଛି। 2012 ରାଷ୍ଟ୍ରପତି ନିର୍ବାଚନରେ ପ୍ରଣବ ମୁଖାର୍ଜୀଙ୍କୁ 7,13,763 ଭୋଟ ମିଳିଥିବା ବେଳେ 2007ରେ ପ୍ରତିଭା ପାଟିଲଙ୍କୁ 6,38,116 ଭୋଟ ମିଳିଥିଲା। Bureau report, Kanak news.